କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆଉ ଜଷ୍ଟ ଏବେ ବାଜିଛି 6ଟା। ତ ଭଦ୍ରକ ପହଞ୍ଚେଇ ଦେବ ଆଉ ଅଧଘଣ୍ଟା ଭିତରେ। ଠିକ୍ ଅଛି ବେଶ, ଚାଲ।
Sorry ass DJ.
ପହଞ୍ଚିଲି ଭଦ୍ରକରେ। ଏବେ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଯାଇକି ଜଣେ ଦେଖା କରିବାକୁ ଆସିବ, ତା ସାଙ୍ଗେ ଦେଖା କରିବି। ଫ୍ରେଣ୍ଡସ୍, ମୁଁ ତାଙ୍କର ୱେଟ୍ କରିଛି, ଆସିବେ, ତାପରେ ଯାଇକି ମୁଁ ଯିବି ଟିକେ ହସ୍ପିଟାଲ ଦେଖେଇବି। ତାପରେ ସବୁ ପ୍ଲାନିଂ ଅଛି, କହିବି ଆପଣମାନଙ୍କୁ। ସେ ଆସିଗଲେଣି, ଆମର ଏଇଠି ସ୍କୁଟିରେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ପୁଣି ଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ଯାଇକି ପୁଣି ରିଟର୍ଣ୍ଣ ଆସିବେ। ଆସିଲା ପରେ ଦେଖାହବ। ଆଉ ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ବସ୍ କଣ୍ଟିନ୍ୟୁ ଲାଗି ଚାଲିଛି। କିନ୍ତୁ କ'ଣ କରିବା, ଏଠି ତ କେହି ନାହାନ୍ତି, ଅଛନ୍ତି ବଟ୍ ତାଙ୍କ ଘରକୁ ଯାଇ ହେବନି। ବର୍ତ୍ତମାନ ମୁଁ ବାଲେଶ୍ୱର ଗୋଲେଇ ଛକ। ଏବେ ଯିବା, ସେ ଡକ୍ଟରଙ୍କ ପାଖକୁ ଯିବା, ତାପରେ ଯାଇ ତାଙ୍କଠାରୁ କାମ ସାରିକି ପୁଣି ଭଦ୍ରକ ବାହାରିବା। ଏବେ ଟିକେ ଜଳଖିଆ କ'ଣ କରିଦେବା, ଚାଲନ୍ତୁ। କି ଜାମ୍ ହାଁ? କ'ଣ ଖାଇବା, କେଉଁଠି ଖାଇବା, କ'ଣ ଖାଇବା, ମୁଁ ଜାଣିପାରୁନି।
ସେଇଠିକି ପଳେଇଛନ୍ତି।
କେଉଁଠି? ଏ ବ୍ଲଡ଼ ଦେଇଦେଲି, ସ୍କିନ୍ ପାଇଁ ବ୍ଲଡ଼ ଦେଇଦେଲି। ଏବେ ଦହିବରା ଟିକେ ଖାଇଦେବା, ଭୋକ ଭାରି ଲାଗିଲାଣି। ସ୍କାନର ନଥିଲା, ସେଥିପାଇଁ ଏଠି ATM ଅଛି। ATMରୁ ପଇସା ଉଠେଇ ନେଇଯିବା ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ ଭିତରେ। ଟିକେ ବର୍ଷା ହେଉଛି, ମେଡ଼ିସିନ ନେଇନେଲି। ଏବେ ଯିବା ଭଦ୍ରକ। ଚାଲନ୍ତୁ ଦେଖିବା, ଅଟୋ ଧରିବା ଗୋଟେ। ଭଦ୍ରକରେ ପହଞ୍ଚିକି ଟିକେ ଦେଖା କରି ବର୍ତ୍ତମାନ ଆସିବେ। ଦେଖା କରିସାରିଲା ପରେ ତାପରେ ଯାଇକି ବାହାରିବି ଧାମରା ପାଇଁ। ତ ଟିକେ ୱେଟ୍ କରିଛି। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟ ଆସିଛୁ। ତାଙ୍କ ମୁହଁ ତ ଦେଖେଇବିନି, ବଟ୍ ଆମେ
କହିଥିଲେ ନା, ମୁଁ ଫୋନ୍ କଲେ ଜଣାପଡ଼ିବ।
ଏବେ ଅର୍ଡ଼ର କରିଥିଲୁ ସିଜୱାନ୍ ଫ୍ରାଏଡ଼୍ ରାଇସ୍ ଆଉ ପନିର ଚିଲି।
ନା, ମୁଁ ଆସୁଛି, ବନ୍ଦ କର।
କ'ଣ ନା, କାହିଁକି ଆଉ କାଟିକି ଆଉ ଥରେ କହିବି? ତମେ ଆସିବନି କେମିତି ହେବ? ଆମ ଦୁଇ ଜଣଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍। ଠିକ୍ ଅଛି, ତ ଆପଣମାନଙ୍କୁ କହିବାକୁ ପଡ଼ିବ ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ଯଦି କରିବେ, କରିନାହାନ୍ତି, ତାହେଲେ ଥରେ ନୁହଁ ତିନିଥର ସବସ୍କ୍ରାଇବ୍ କରିଦେବେ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଟିକେ ପିଇଦେଉ, ତାପରେ ପୁଣି। ଏ କ'ଣ ଏତେ କ'ଣ ମସଲା ପକେଇଛି? ଫ୍ରେଣ୍ଡସ୍, ଏବେ ବସ୍ରେ ଚଢ଼ିଗଲି ଧାମରା ପାଇଁ। ଆଉ ଆଜି ବହୁତ ସାରା ମାନେ ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲି ତାଙ୍କ ସହ। ଆଉ ଏବେ ଯିବା ଧାମରା। ଧାମରା ରହିକି କାଲି କାମ ସାରିକି କାଲି ରାତିରେ ବାହାରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ବର୍ତ୍ତମାନ ଧାମରା ପହଞ୍ଚି, ମାନେ ପହଞ୍ଚା ପହଞ୍ଚି ହେଲିଣି। ଆଉ ବେଶୀ ନୁହେଁ, 20 ମିନିଟ୍ ଖଣ୍ଡେ ଲାଗିବ। ତ।
କୁଆଡ଼େ ଗଲେ ଦୀପକ ଭାଇ? ଫ୍ରେଣ୍ଡସ୍, ଧାମରାର କଇତକୋଲାରେ ପହଞ୍ଚିଲି ବର୍ତ୍ତମାନ। ଜାଗା ପୁରା ଚେଞ୍ଜ। ମୋର 3 ବର୍ଷ ପରେ ମୁଁ ଏଇ ଜାଗାକୁ ଆସିଛି। ଓହୋ, ଆମ ଭାଇ ଆସିଗଲେ। ଫ୍ରେଣ୍ଡସ୍, ଏଠି 3 ବର୍ଷ ପରେ ଆସିଲି। ମୁଁ ଏଠି ଜବ୍ କରୁଥିଲି। ଇଏ ଭାଇ ଆମର ମାନେ ଦୀପକ ଭାଇ, ଇଏ ଆମର ଏଠି ମାଲିକ। ଆଉ ବଡ଼ ବଡ଼ ଲୋକଙ୍କ ଚିହ୍ନା ପରିଚୟ ରହିବା ଦରକାର। ଏଇଠି ରାସ୍ତା ହେଇନି ନା? ଫ୍ରେଣ୍ଡସ୍, ଆମେ ଏଠି 3 ବର୍ଷ ପରେ ଆସିଥିଲୁ, 3 ବର୍ଷ ପୂର୍ବରୁ ଆସିଥିଲୁ ଏଠି ଖାଇବା ପାଇଁ। ଆଉ ସେଇଟା ଭଙ୍ଗା ସାଇକେଲରେ ଆସିଥିଲୁ। 3 ବର୍ଷ ପରେ ପୁଣି ଥରେ ଆଜି ଭେଟ ହେଲା ଭାଇ ସହିତ।
3 ବର୍ଷ, 3 ବର୍ଷ ଭାଇ କେମିତି ଆସିଥିଲୁ ଆମେ 4 ବର୍ଷ।
ମେ ବି 4 ବର୍ଷ ହବ। ଏ ବିରଜନ ରୂପେ ଥିଲା। ଆଉ ତ ବହୁତ ଭଲ ଲାଗିଲା ଆଜି ଆସିକି ଏଠି। ଆଉ ଏଠିକାର ପୁରା ମାହୋଲ ବି ଚେଞ୍ଜ ହେଇଗଲାଣି, ଆଗରୁ ଯେମିତି ଥିଲା ସେମିତି ନାହିଁ।
ହୁଁ, ପୁରା ଡେଭଲପମେଣ୍ଟ ହେଇଗଲା।
ବହୁତ ଡେଭଲପ୍ ହେଇଗଲାଣି। ଆଦାନୀ ଧାମରା ପୋର୍ଟ ପାଇଁ ଧାମରାଟା ବହୁତ ଡେଭଲପ୍ ହେଇଗଲାଣି। ଆଉ ଇଏ ଆମର ସିଭିଲ ଇଞ୍ଜିନିୟର ଅଛନ୍ତି। କେତେ
ଏଇଟା କହିବା କଣ ନିହାତି ଦରକାର ଥିଲା? ୟାକୁ ଦେଖିକି ବେଜିତ
ଏଇଟା ନ କହିଲେ କେମିତି ହବ?
ଆଉ ଠିକ ଅଛି, ହଉ ଆଉ। ଆମେ ଭାଇ ଗୋଟେ ଦିନ ଥିଲା ଏଇ ହୋଟେଲରେ ସାଇକେଲ ନେଇକି ଆସିଲେ, ହାଫ ପ୍ୟାଣ୍ଟ ପିନ୍ଧିକି ଏଇ ହୋଟେଲ ଖାଇବା ପାଇଁ ଆସିଲେ।
ଭାଇ ଦେଖ।
ଏବେ ଏ ହୋଟେଲ ଦେଖ କେବେ।
ତାପରେ ସେତେବେଳେ କ'ଣ ହେଲା, ସିକ୍ୟୁରିଟି ବି ଆମକୁ ଅଟକେଇ ଦେଇଥିଲା। ସିକ୍ୟୁରିଟି ଅଟକେଇ ଦେଇଥିଲା।
ଷ୍ଟୋରି ଅଲଗା ପ୍ରକାର ଥିଲା। ମେସରେ ଖାଇବା ଭଲ ହେଇନଥିଲା ବୋଲି ଆସିଲେ ଖାଇବା ପାଇଁ।
ଆମେ କହିଲୁ ମାନେ ଆମେ 2 ଜଣ କହିଲୁ, ଭାଇ ତୁ ଚପଲ ଦେଖିନି, ସାଇକେଲ ଦେଖିନି, ଆମେ ଏଠି ଆସିଛୁ ଖାଇବା ପାଇଁ, ପଇସା ଦେଇକି ଖାଇବୁ ହେଲା। ବଟ୍ ଠିକ୍ ଅଛି, ସିଏ ଗୋଟେ ଟାଇମ୍ ଥିଲା, ଆଜି ଗୋଟେ ଟାଇମ୍। ବର୍ତ୍ତମାନ ସିଭିଲ୍ ସିନିୟର ଇଞ୍ଜିନିୟର, ମାନେ ମୋ ରୁମମେଟ୍ ବି ଥିଲେ ଇଏ।
ନା ନା।
ଆଉ ବହୁତ ଇମୋସନାଲ୍, ଆମେ ମାନେ ଇମୋସନାଲ୍ ମୋମେଣ୍ଟ ସେୟାର କରୁ, ସବୁ କିଛି ସେୟାର କରୁ। ଆଉ ବର୍ତ୍ତମାନ ଗୋଟେ ଟାଇମ୍ ଆସିଲା, ସିଏ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ, ବଟ୍ କନେକ୍ସନ୍ଟା ଆମର ସବୁବେଳେ ଅଛି। କାହିଁକି ନା ଯେଉଁଟା ରିଲେସନସିପ୍ ଯେଉଁଟା ଥାଏ ନା, ରିଲେସନସିପ୍ଟା ସବୁବେଳେ ଏମିତି ନାହିଁ କି ଆମେ ଡେଲି କଥା ହେବା କି କ'ଣ କରିବା। ରିଲେସନସିପ୍ଟା ରହିବା ଦରକାର। ଯେତେବେଳେ ଫୋନ୍ କରୁ, ଯାହା ବି କରୁ, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ସେଇଥିରେ ହିଁ ରିଲେସନସିପ୍ଟା ବିଲ୍ଡ ହୁଏ ଆଉ ଆଗକୁ ଯାଏ। ଆଉ ଏମିତି ରିଲେସନସିପ୍ ବହୁତ ଲୋକ ବନେଇ ଦେଉଛନ୍ତି, ବଟ୍ ତାକୁ ମେଣ୍ଟେନ୍ କରିପାରୁନାହାନ୍ତି।
ନା।
ମେଣ୍ଟେନ୍ ମାନେ ମୋର କିଛି ଯଦି କାମ ଅଛି ତାହେଲେ ମୁଁ ଫୋନ୍ କରିବି। ଆଜି ଗୋଟେ କାମ ଅଛି, ତାପରେ ବର୍ଷେ ପରେ ଆଉ ଥରେ କେତେବେଳେ ଗୋଟେ କଲ୍ ଆସିବ, ଏ ଭାଇ ଆଉ କେମିତି ଅଛୁ, ଏମିତି ହେଲା କଥା। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହବ କାଲି। ଆମେ ଧାମରା ପୁରା ବୁଲିବା ଆଉ ପୁଣି ଥରେ ଭାଇଙ୍କ ସହିତ ଭେଟ ହବା।
ଭେଟ ହବା।
ଇଏ ଭାଇ ତ ଆମର ୟୁନିକ୍ ପର୍ସନ୍, ଦୀପକ ଭାଇ।
ଦିବ୍ୟ।
ଆଉ ଆମର ଇଏ ମେକାନିକାଲ ଇଞ୍ଜିନିୟର ଅଛନ୍ତି। ହେଲା ତ, କାଲି ପୁଣି ଭେଟ ହବ। କାଲି ପୁରା ଧାମରା ବୁଲିବା, ଧାମରା ପୋର୍ଟ, ଆଦାନୀ ଧାମରା ପୋର୍ଟ ବୁଲିବା। ବୁଲେଇବ ଟିକେ।
ଠିକ ଅଛି।
ଏବେ ତ ମୋର ଗେଟ୍ ପାସ୍ ନାହିଁ, ସେ ସିକ୍ୟୁରିଟି
ଭାଇର ଟ୍ରାନ୍ସଫର ହେଇଯାଇଛି, ଭାଇର ଟ୍ରାନ୍ସଫର ହେଇଯାଇଛି।
କଣ ହେଇଛି ଜାଣିଛ ନା? ଆଜି ମୁଁ ସେ ଭିତରକୁ ଗଲା ବେଳକୁ ସେ ଦୀପକ ଭାଇ, ମୁଁ ଗଲୁ, ସିକ୍ୟୁରିଟି ଆମ ପଛେ ପଛେ ଗଲା। क्या हुआ? बोले, क्या हुआ नहीं, ये पोर्ट हम लोग बनाया।
अभी वो सब चेंज हो गया ना जमाना।
ଠିକ ଅଛି ଫ୍ରେଣ୍ଡସ୍, ରଖୁଛି। ସେ ଚାହିଁଲେ ସୁନା କରିଦେଇ ପାରିବେ।
ନିହାତି। ଧାମରା ପୋର୍ଟ ବି ଦେଖାଯାଉଛି। ଏଇଟା ବା କେକେ ଆଗଟା।
ଏଇଠି ଅଲଗା ମିଳିବ, ଜାଣିଛ ଦୀପକ ଭାଇ?
ଏଇଟା କୋଉଠି କେକେ? ଏଇଟା ଟିକେ ଦେଖି ଦେଇଥାଅ।
ନାଇଁ, ଏଠି ଅଲଗା ମାଲ ମିଳିବ। ଦେଖ।
ପର୍ସନାଲଟା ବହୁତ ଭଲ। ମୁଁ ଚାହିଁଲେ ବି ସେଭଳିଆ କ୍ୱାଲିଟି ତିଆରି କରିପାରୁନି ମୋ ନିଜ ସହିତ ନାହିଁ ମୋର।
ନା, କ୍ୱାଲିଟି ମୋର
କ୍ୱାଲିଟି ହେଇଯିବ।
ମୁଁ ଏବେ ଝାରସୁଗୁଡ଼ାରେ କାମ କରୁଛି, ମାନେ ମୁଁ ଫୁଟାଣି ମାରୁନି।
ନାଇଁ ନା। ନା, ଭାଇଙ୍କର କ୍ୱାଲିଟି ନାହିଁ।
ହଁ, ଅଛି।
ଭାଇର ମୋର କ୍ୱାଲିଟି।
କୀର୍ତ୍ତିର ସମସ୍ତଙ୍କ ସାଙ୍ଗରେ ମିକ୍ସିଂ ନେଚର ଅଛି, ମିଶିଯିବ। କାମ ବି ବହୁତ ପରିଶ୍ରମ କାମ ତାର, ମାନେ ସେଥିରେ ନାଇଁ ଫାଙ୍କା କୋଉଠି ବସିବି, ଇଏ କରିବି, ସିଏ କରିବି। ମୁଁ ବରଂ ଫାଙ୍କା ମାରିଦିଏ, ମୁଁ ଫାଙ୍କା ମାରେ, କିଛି ଇଏ ନାହିଁ, ବଟ୍ କାମ ଟାଇମ୍ରେ କାମ କରିଦିଏ, ତାପରେ।
ତମ ଅଲଗା।